ସାହାରା କଲା ବେସାହାରା। ଭଞ୍ଜନଗର ହେଉ ବା ଓଡ଼ିଶାର ଯେକୌଣସି ଜାଗା ହେଉ, ସବୁଠି ସାହାରା ଜମାକାରୀ ହେଉଛନ୍ତି ବେସାହାରା। ସାହାରା ଗ୍ରୁପରେ ଟଙ୍କା ଜମା ରଖିଥିବା ଜମାକାରୀ ଆଜି ଟଙ୍କା ଫେରସ୍ତ ଆଶାରେ ସାହାରା ଅଫିସ ଆଗରେ କିଏ ଧାରଣାରେ ବସାଇଛି ତ କିଏ ରାସ୍ତା ଅବରୋଧ କରିଛି, ପୁଣି କିଏ ଅଫିସରେ ତାଲା ପକାଉଛି। ଏପରି ଘଟଣା ଦେଖିବା ନୂଆ ନୁହେଁ। କିନ୍ତୁ ଯେଉଁ ଜମାକାରୀ ସାହାରା ଉପରେ ହେଉ ବା ଏଜେଣ୍ଟ ଉପରେ ବିଶ୍ୱାସ କରି ପଇସା ଟିକେ ଜମା କରିଥିଲେ, ଏହି ଆଶାରେ ଯେ ସେ ପଇସାରେ ଝିଅ ଶାଶୁଘର ଯିବ ବା ପୁଅ ପାଠପଢ଼ାରେ ଲାଗିବ, କିନ୍ତୁ ଆଶା ଆଶାରେ ରହିଯାଇଛି। ସ୍ୱଳ୍ପ ଜମାକାରୀ ବା ବୃହତ୍ ଜମାକାରୀ ସମସ୍ତେ ଟଙ୍କା ଫେରସ୍ତ ପାଇବାରେ ବଞ୍ଚିତ। 2012 ଠାରୁ ସାହାରା କାହାରିକୁ ଟଙ୍କା ଫେରସ୍ତ କରିବାରେ ଅକ୍ଷମ ହୋଇଛି। ଆଜି ଭଞ୍ଜନଗର ସାହାରା ଅଫିସରେ ଜମାକାରୀ ତାଲା ପକାଇବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମେ RDC office ଘେରାଉ କଲୁ, ଆରଡିସିଙ୍କୁ ଆମର ଗୁହାରି ଜଣେଇଲୁ, ରାଜ୍ୟପାଳଙ୍କୁ, କେନ୍ଦ୍ର ଆପଣଙ୍କର କଲେକ୍ଟରଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତ ପୋଲିସ ଷ୍ଟେସନକୁ ଜଣେଇଛୁ। ତା ବାଦ ଆମେ ରାଜ୍ୟ ସ୍ତରରେ ବର୍ତ୍ତମାନ ଆମେ ଘେରାଉ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ କେନ୍ଦ୍ର ସ୍ତରରେ ଯନ୍ତର ମନ୍ତରରେ ଗଲା 5, 6, 7 3 ଦିନ ଧରି ଏକ ବିରାଟ ଆନ୍ଦୋଳନ ହୋଇଥିଲା ସର୍ବଭାରତୀୟ ସ୍ତରରେ। ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ନିଜେ ଯାଇକି ମଧ୍ୟ ଦେଲୁ। ରାଷ୍ଟ୍ରପତି ମେମୋରାଣ୍ଡମ୍ ରିସିଭ୍ କଲେ। କେବଳ ସିଏ କହିଲେ matter will look into, ଆଉ ଏଇଟାକୁ ରିଭ୍ୟୁ କରିବା ପାଇଁ ସେ ବିଭିନ୍ନ ଡିପାର୍ଟମେଣ୍ଟକୁ ସେ ପଠେଇଛନ୍ତି। କ'ଣ ହେବ ସିଏ ବି କହିପାରିବେନି, କାହିଁକି ନା ରିଭ୍ୟୁ କରିବା ପରେ ଜଣାପଡ଼ିବ। କିନ୍ତୁ ଆମର ଏସବୁ କିଛି ବୁଝିବାର ନାହିଁ ଆଜ୍ଞା। ଆମେ ହେଲୁ ସାଧାରଣ ଜମାକାରୀ, ଜମାକର୍ତ୍ତା। ଆମେ ଆମ ଟଙ୍କା ବାନ୍ଧିଛୁ, ଡ୍ୟୁ ସମୟରେ ଆମ ଟଙ୍କା ଆମେ ପାଉ। ଆମ ଟଙ୍କାକୁ ଯଦି ଆମକୁ ଦେବେନି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାର ଯଦି ନିରବଦ୍ରଷ୍ଟା ରହିବେ ଆଉ କେନ୍ଦ୍ର ସରକାର ନିରବଦ୍ରଷ୍ଟା ରହିବେ, ତାହେଲେ ଆମେ ଆଇନକୁ ନିଶ୍ଚୟ ହାତକୁ ନେବାକୁ ବାଧ୍ୟ ହେବୁ।
ଉଡ୍ରା, ଆମର ଉଡ୍ରା। ମା ମାଧୁରୀ ନାୟକ, ମାଧୁରୀ ନାୟକ। ମୁଁ ଟଙ୍କା ବାନ୍ଧିଥିଲି।
କେତେ ଦିନ ହେଲା?
4 ବର୍ଷ ହେଲା। 4 ବର୍ଷ ହେଲା ଟଙ୍କା ବାନ୍ଧିକିରି ପଇସା ମିଳୁନାହିଁ। ପଇସା ଫେରସ୍ତ କର, ନହେଲେ ତମକୁ ଦଣ୍ଡିତା ଦିଆହବ।
କେତେ ଟଙ୍କା ବାନ୍ଧିଛ?
2ଟା ଖାତା କରିକି ବାନ୍ଧିଛି।
ଭଞ୍ଜନଗର ବ୍ରାଞ୍ଚର ଜଣେ କର୍ମକର୍ତ୍ତା। ଆମେ 1944 ସାଲରୁ ସାହାରା ଇଣ୍ଡିଆ ସହ ସମ୍ପୃକ୍ତ ରହିଲେ ମଧ୍ୟ ଠିକ୍ ସେ ଦେବା ନେବା କରିବା ଭିତରେ 2012ରୁ ଆଜିକି ଲକ୍ଷ ଲକ୍ଷ ଜମାକର୍ତ୍ତାଙ୍କ ଟଙ୍କା ହରିଲୁଟ୍ କରି, ତା ସାଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ହାତ ରଖି ଲୋକଙ୍କର ଟଙ୍କାକୁ ହରିଲୁଟ୍ କରିବାରେ ଲାଗିଛନ୍ତି। ଲୋକଙ୍କର ମେଚୁରିଟି ପରିପକ୍ୱ ରାଶି ଫେରସ୍ତ ଦାବିରେ ଆମେ ଆଜିକି 4 ବର୍ଷ ହେଲା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ ମଧ୍ୟ କୌଣସି ସରକାର ଶୁଣୁନାହାନ୍ତି। ସରକାରଙ୍କୁ ଏମାନେ ସପୋର୍ଟ ଦେଉଛନ୍ତି, ଯାହାଫଳରେ କି ଅଫିସରମାନେ, ମାନେ ବ୍ରାଞ୍ଚ ଧରିକିରି ରିଜନ, ଜୋନାଲ ପର୍ଯ୍ୟନ୍ତ ଏମାନେ ସପୋର୍ଟ ଦେଇ, ସେମାନଙ୍କୁ ଟଙ୍କା ପଇସା ଲାଞ୍ଚ ଦେଇ ସେମାନଙ୍କୁ ସପୋର୍ଟ କରୁଛନ୍ତି, ଯାହାଫଳରେ ତାଙ୍କେ ନିଜ ପରିବାରର ଜମା ଟଙ୍କା ଭିତରେ ଭିତରେ ବିଭିନ୍ନ ପ୍ରକାର ଚେକ୍ ବା NEFT କରି ଟଙ୍କା ନେଇଯାଉଛନ୍ତି। ସ୍ୱଳ୍ପ ଜମାକାରୀଙ୍କର ଟଙ୍କା ଫେରସ୍ତ କରୁନାହାନ୍ତି, ଯାହାଫଳରେ କି ଆଜି ଆମେ ଆଜିକି 4 ବର୍ଷ ହେଲା ବହୁତ ହଟହଟା ହେଇକିରି ମାର୍କେଟରେ ଚଳିବାକୁ ପଡ଼ୁଛି। କିନ୍ତୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ଏହାର ପ୍ରତିକାର କରି ଜମାକର୍ତ୍ତାଙ୍କ ଟଙ୍କା ଫେରସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ବହୁତ ତୀବ୍ର ରୂପ ଧାରଣ କରିବ।
ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।